ଦେଖନ୍ତୁ, ବକଳବନ୍ଧ ଗ୍ରାମରେ ବର୍ତ୍ତମାନ ଆମର କଳାକାରମାନେ ଗୁପଚୁପରେ ଲାଗିଯାଇଛନ୍ତି। ଆଉ ଗୁପଚୁପ ଭାଇ ଟେଷ୍ଟ ଅଛି ବୋଲି କହୁଛନ୍ତି, ଗୁପଚୁପରେ ଲାଗିଯାଇଛନ୍ତି। ଦେଖନ୍ତୁ, ଲୋକେ, ନନ୍ଦୁ, କୁକୁ, ସିଲୁ ଭାଇ ସବୁ ଗୁପଚୁପ କମ୍ପାନୀ ଲାଗିଯାଇଛନ୍ତି। ଗୁପଚୁପର ମାହୋଲ ଚାଲିଛି ବକଳବନ୍ଧ ଗ୍ରାମରେ। ଦେଖନ୍ତୁ, ପେଣ୍ଟିଂ ହେଇକି ବି ଖାଇବାରେ ବସୁନାହାନ୍ତି, ଗୁପଚୁପ ଖିଆ ଚାଲିଛି। ତମେ ବି ଯୋଡ଼େ ଖାଇଦିଅ, ସମସ୍ତେ ଖାଇଲୁ ଆମେ। ପଙ୍କେ ଭାଇ ନେଇଗଲା, ପିଲା ଆଉ ଖାଇନି। ଓହୋ, ରାସ୍ତା ଉପରଟା ସଡ଼ୁ ଗୁପଚୁପ ତମେ ଯୋଡ଼େ ଖାଇଦଉନ। ଆମେ ଯୋଡ଼େ ଯୋଡ଼େ ଖାଇଲୁ, ବୟସ ତ ପଡ଼ିଛି ପଡ଼ିଛି, ଯାହା ହବ। ବର୍ତ୍ତମାନ ଗୁପଚୁପ ମାହୋଲ ଚାଲିଛି। ଦେଖନ୍ତୁ, ଗୁପଚୁପ ଖାଉଛନ୍ତି କଳାକାର ଗ୍ରାମର ସବୁ। ସବୁ କେତେ ଲେଖା ଲଗେଇଲ? ମୁଁ 15 ଖାଇକି ଯାଇଥିଲି। 20 ତମର 30।
ଆହୁରି ଖାଇଥାନ୍ତି ଯେ ମନ ହେଲାନି।
ଦେଖନ୍ତୁ,
ଭଣତି ପତ ହେଲା କି?
ଗୁପଚୁପ ଖିଆ ଚାଲିଛି। ଦେଖନ୍ତୁ, ଏଇଟା ରାମ ସୀତା ଲଭ୍ ସିନ୍ ଚାଲିଛି। ଏପଟେ ପିଲା ଗୁପଚୁପ ଖାଉଛନ୍ତି। 30 ଲେଖା ହେଇଗଲା କି ତମ ଦି ଜଣଙ୍କର? 30। ପେଟ ଜଳିଯିବନି କି? ଛାଉ, ଚାଲୁ ଚାଲୁ, ଆଉ ଚାଲୁ। ଗୁପଚୁପ ଖାଇକି ମୋର ଭାଇମାନେ ଆସିଲେ। ଗୁପଚୁପ ଖାଇକି ଆସିକି ବର୍ତ୍ତମାନ ଲବକୁଶ ପାଇଁ ପ୍ରସ୍ତୁତି ଚାଲିଛନ୍ତି। ଗୋଟେ ନଣ୍ଡୁ ଭାଇ ମୋର ପେଣ୍ଟିଂ ହେଉଛନ୍ତି। ଆଉ ନଣ୍ଡୁ ଭାଇ, କିଛି ଦର୍ଶକଙ୍କୁ ଟିକେ ଦୀପଦ କ'ଣ କୁହ। ଗୁପଚୁପ ତ ଖାଇଲେ, ଆଉ ତାପରେ ପେଣ୍ଟିଂ ଚାଲିଛି, ଟିକେ କିଛି କୁହ।
ଗୁପଚୁପ ତ ଭଲ ହେଇଥିଲା, ଖାଇବି ଏବେ ଆସିକି ପେଣ୍ଡିଂ ହେଉଛୁ। ଏବେ ବନବାସ ସିନ୍ ଚାଲିଛି, ତାପରେ ଆଉ ଯୋଡ଼େ ସିନ୍ ପରେ ଆମ ଲବକୁଶ ସିନ୍ ପଡ଼ିବ, ଦୋଳି ସିନ୍, ସେଥିପାଇଁ ଆମେ ପେଣ୍ଡିଂ।
ଗୁପଚୁପ ଖାଇବାର ଯେଉଁ ବକଳବନ୍ଧ ଗ୍ରାମର ମାହୋଲଟା କେମିତି କ'ଣ ଥିଲା?
ମାହୋଲଟା ଭଲ ଅଛି, ସେ ଗୁପଚୁପ ଖାଇଲୁ।
ଟେଷ୍ଟି ଥିଲା ଗୁପଚୁପ?
ହଁ, ମୁଁ 30 ଟଙ୍କାର ଖାଇଲି, ମୋ ଭଉଣୀ ସିଲୁ 30 କି 40 ଟଙ୍କା।
65 ଟଙ୍କାରେ ଖାଇଛନ୍ତି ସିଲୁ ଭାଇ, ମୁଁ ଶୁଣୁଥିଲି।
ମୁଁ ଏତେ କହିପାରିବିନି, 65 ଟଙ୍କାର ଖାଇଥିଲି। ତାର ଖାଇବା ପିଇବା ଭାରି ଆଗ୍ରହ ତ।
ସିଲୁ ଭାଇ ତ ଆମର ସୁମନ୍ତ ଭାଇ, ଯିଏକି ନଣ୍ଡୁ ନାମରେ ପରିଚିତ, ଆପଣମାନେ ତ ଜାଣିଥିଲେ, ଭଲ ଭାବେ ଜାଣିଛନ୍ତି। ଆଉ ସେ ତ ଗୁପଚୁପ ଖାଇବା କଥା କହିଲେ, କେମିତି ଖାଇଲେ, କେମିତି ଅଛି ବକଳବନ୍ଧ ଗ୍ରାମର ଗୁପଚୁପ। ଆପଣମାନେ ନିଶ୍ଚୟ ଦେଖିବେ ଭିଡ଼ିଓଟା, ଜାଣିପାରିବେ। ଆଉ ଏପଟେ ଦେଖନ୍ତୁ।
ସିଲୁ ଭାଇ ବି ଆମର ଗୁପଚୁପ୍ ଖାଇଛନ୍ତି, ଟୁକୁ ଭାଇ ବି ଖାଇଛନ୍ତି। ଭିଡ଼ିଓଟା ତ ଆପଣଙ୍କୁ ନିଶ୍ଚୟ ଭଲ ଲାଗିବ ମୁଁ କହୁଛି, କାହିଁକିନା ଗୁପଚୁପ୍ ଖାଇବାର ଗୋଟେ ମାହୋଲ ଥାଏ। ପ୍ରୋଗ୍ରାମ ଭିତରେ ପେଣ୍ଟିଂ ହେଇକି ଗୁପଚୁପ୍ ଖାଇବାର ଗୋଟେ ଅଲଗା ପ୍ରକାର ମଜା। ଆଉ ସେ ମଜାରେ ତ ଆମେ ସମସ୍ତେ ଭିଜି ଯାଇଛୁ। ଆପଣମାନେ ବି ଭିଡ଼ିଓଟା ଦେଖିକି ସେ ମଜାରେ ଭିଜି ଯାଆନ୍ତୁ ନିଶ୍ଚୟ। ଭାଇ ମୋର ବି ଗୁପଚୁପ୍ ଖାଇଛନ୍ତି, ବାଲ୍ମିକି ଭାଇ, ଆପଣମାନେ ଜାଣିଥିବେ ବାପି ଭାଇ। ଆଉ ବାପି ଭାଇ, ଗୁପଚୁପ୍ ଆପଣ ଖାଇଲେ, କେମିତି କ'ଣ ଗୁପଚୁପ୍ ଥିଲା?
ଗୁପଚୁପ ବହୁତ ସୁପର, ବହୁତ ସୁପର, ବହୁତ ସୁପର। ମୁଁ କେବେ ଖାଏନି 2ଟା 3ଟା, କିନ୍ତୁ ଆଜି ମୁଁ 20 ଟଙ୍କା ଖାଇଛି ଗୁପଚୁପ।
ଦେଖନ୍ତୁ, ବାପି ଭାଇଙ୍କଠୁ ତ ଶୁଣିଲେ ଗୁପଚୁପ୍ ଖାଇବାର ମଜା। ସିଏ କେତେବେଳେ ବି ଗୁପଚୁପ୍ ଖାଆନ୍ତିନି, କାହିଁକିନା ତାଙ୍କୁ ଭଲ ବୋଧେ ନୁହେଁ, ମୁଁ ଜାଣିନି ଠିକ୍ରେ। କିନ୍ତୁ ଆଜି ସେ ଖାଇଛନ୍ତି 20 ଟଙ୍କାର ଗୁପଚୁପ୍, ସେ ବହୁତ ଖୁସି ଅଛନ୍ତି। ଗୁପଚୁପ୍ ବି ଟେଷ୍ଟ ଥିଲା। ଆଉ ଏଇ ଗାଁର ଭାଇ ଜଣେ କରୁଛନ୍ତି ବହୁତ ବଢ଼ିଆ ଗୁପଚୁପ୍। ଆଉ ଭାଇ, ଏଠି ତ ପେଣ୍ଟିଂ ଚାଲିଛି, ଟୁକୁ ଭାଇ ପେଣ୍ଟିଂ କରୁଛନ୍ତି ସିଲୁ ଭାଇଙ୍କର। ଦେଖନ୍ତୁ ସିଲୁ ଭାଇ, ସିଲୁ ଭାଇ, ଟିକେ ଗୁପଚୁପ୍ ବିଷୟରେ କୁହ କେମିତି କ'ଣ?
ଭାଇ, ଗୁପଚୁପ ପୁରା ବେଷ୍ଟ ହେଇଥିଲା, ଭଲ ଲାଗିଲା ଖାଇବାକୁ, ଏବେ ମଜା ଲାଗିଲା। ଆଉ ବର୍ତ୍ତମାନ ଗୁପଚୁପ ଖାଇ ଆମେ ପେଣ୍ଟିଂ ହେଉଛୁ। ଆଉ ଆମର ଅନ୍ୟାନ୍ୟ ମାନେ ମଧ୍ୟ ନିଜ ନିଜ କାମରେ ବ୍ୟସ୍ତ ଅଛନ୍ତି। ଆଉ ମୁଁ ତ ଆପଣମାନେ ଜାଣିଛନ୍ତି, ଏଇଟା ମନୋଜ ଭାଇଙ୍କ ଚ୍ୟାନେଲ। ନିଶ୍ଚୟ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ ମାଧ୍ୟମରେ ଜଣାଇବେ ଭିଡ଼ିଓଟି କେମିତି ଲାଗିଲା।
Thank you Silu ଭାଇ। ଆଉ ସିଲୁ ଭାଇଙ୍କ କଣ୍ଠରୁ ତ କିଛି ଶୁଣିଲେ। ଏପଟେ ଦେଖନ୍ତୁ, ଟୁକୁ ଭାଇଙ୍କଠୁ କିଛି ଶୁଣିବା। ଟୁକୁ ଭାଇ, ଟିକେ କିଛି ଦର୍ଶକଙ୍କୁ କିଛି ପଦେ ବି କୁହ। ଟୁକୁ ଭାଇ, ଟୁକୁ ଭାଇ, ପଦେ କୁହ ଦର୍ଶକଙ୍କୁ କିଛି।
ଆଜ୍ଞା ନମସ୍କାର। ଆଉ ଆମର ତ ପେଣ୍ଟିଂ କରୁଛି, ଏବେ ଚାଲିଛି ଆମର ବକଳ ମନ୍ଦିର ନାଟକ ଚାଲିଛି ଲବକୁଶ ଜନ୍ମ। ଆଉ ମନୋଜ ଭାଇ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ।
ଧନ୍ୟବାଦ ଟୁକୁ ଭାଇ, କିଛି ଦର୍ଶକମାନଙ୍କୁ କହିଥିବାରୁ। ଆଉ ଏମିତି ମଜାମସ୍ତି ଚାଲୁ, ସେ ପ୍ରଭୁଙ୍କର ଆଶୀର୍ବାଦ ଥାଉ, ଏମିତି ସବୁଦିନ ମଜାମସ୍ତିରେ ଯାଉ ଜୀବନ। ଦେଖନ୍ତୁ, ବକଳବନ୍ଧ ଗ୍ରାମର ଭାଇ ଆମର ଅଛନ୍ତି।
ଆମର
ନୟାଗଡ଼। ନୟାଗଡ଼ କୁହ ଭାଇ, ତମର ଟିକେ କିଛି କହିଦିଅ।
ନୟାଗଡ଼ ଟାଉନ ବଜାର।
ଆପଣ ତ ଶୁଣିଲେ, ନୟାଗଡ଼ ଟାଉନ ବଜାର ଉପରେ ତାଙ୍କ ଘର। ଆଉ ସେ ବି ପ୍ରୋଗ୍ରାମ ଦେଖିବା ପାଇଁ ଆସିଛନ୍ତି। ଏଇ ଗାଁର କିଛି ପିଲା। ତମର କୋଉ ଗାଁ ଭାଇମାନେ କୁହ? ହଁ, ଡିମିରଝରି। ଆଉ କିଛି ଅଗଣିତ ଦର୍ଶକଙ୍କୁ କିଛି କୁହ। ନାଇଁ, ନାଚ କେମିତି କ'ଣ?
ଆମେ ଘଟିକା ହଉଛୁ ଆମେ ଏଠିକି ଆସିଛୁ।
ଟିକେ ହଁ, ନିଶ୍ଚୟ ନିଶ୍ଚୟ, କିଛି ନାହିଁ, ଦର୍ଶକମାନେ ଦେଖିବେ ପାମ୍ପଡ଼ ଖାଉଛନ୍ତି। ଆଉ ଦେଖନ୍ତୁ, ଭୋଜି ବି ଖାଇଛନ୍ତି, ପାମ୍ପଡ଼ ବି ଖାଉଛନ୍ତି, ଭାଇମାନଙ୍କର ଆଗ୍ରହ ଅଛି। ଆଉ ନାଟକ ତ ଚାଲିଛି, ଆଉ ନାଟକରେ ବି ଭାଇମାନେ ବସିଛନ୍ତି, ମଜାମସ୍ତି କରୁଛନ୍ତି। ଏମିତି ମଜାମସ୍ତି ଚାଲୁ, କାହିଁକିନା ମୋର ଆଜି ଟିକେ ଭଏସଟା ଡାଉନ୍ ଅଛି, ଭଲ ଲାଗୁନି ମୋତେ। ଆଉ କାଲିର ଥଣ୍ଡା ହେଇକି ମୋତେ ଜ୍ୱର ଟିକେ ହେଇଥିଲା, ଭଏସଟା ମୋର ଭଲ ଲାଗୁନି। ଏମିତି ଚାଲିଛି ପ୍ରୋଗ୍ରାମ। ଆଉ ଦେଖନ୍ତୁ, ଇଏ ହେଉଛନ୍ତି ଆମର ଚନ୍ଦନ ଭାଇ। ଆଉ ଆପଣମାନେ ଭଲ ଭାବେ ଜାଣିଥିବେ ଓଡ଼ିଆ।
ଆମେ କଣ
ଦେଖନ୍ତୁ, ଚନ୍ଦନ ଭାଇଙ୍କ କଣ୍ଠରେ ତ କିଛି କମେଡ଼ି ଉପରେ ଶୁଣିଲେ। ଆଉ ତାଙ୍କର ଚ୍ୟାନେଲ୍ ଆପଣମାନେ ଜାଣିଥିବେ, ଓଡ଼ିଆ ନାଟକ ଚ୍ୟାନେଲ୍, ବହୁତ ପୁରୁଣା ଚ୍ୟାନେଲ୍, ପୁରା ଫେମସ୍ ଚ୍ୟାନେଲ୍। ଓଡ଼ିଆ ନାଟକ କହିଲେ ରାମାୟଣର ଫେମସ୍ ଚ୍ୟାନେଲ୍ ଓଡ଼ିଆ ନାଟକ ପ୍ରଥମେ ହେଇଥିଲା। ଆଉ ଚନ୍ଦନ ଭାଇ, ଆଉ ଚନ୍ଦନ ଭାଇଙ୍କ ଘଣି ତୋଫାନ ଭାଇ ଆପଣମାନେ ଜାଣିଥିବେ, ବହୁ ପୁରୁଣା। ଯେତେବେଳେ ପ୍ରଥମେ ଆମେ 5-7 ବର୍ଷ ତଳେ ନାଟକ କରିଥିଲୁ, ସିଏ ଆମ ରାମାୟଣ ନାଟକ ପକାଇଥିଲେ ପ୍ରଥମେ। ଆଉ ସେଇ ପ୍ରଥମରୁ ବି ସେ ଆମ ନାଁ ହାଇଲାଇଟ୍ କରିକି ବର୍ତ୍ତମାନ ଚାଲିଛନ୍ତି। ଇଏ ଅଛନ୍ତି ଚନ୍ଦନ ଭାଇ, ତାଙ୍କର ହେଉଛି ବୋଦାପଡ଼ା, ଆଉ ତୋଫାନ ଭାଇଙ୍କର ଘଣି। ଆଉ ଆମ ଚ୍ୟାନେଲ୍ ତ ସିଏ ବିଖ୍ୟାତ କରିଛନ୍ତି। ଆମେ ତ ନୂଆ ଚ୍ୟାନେଲ୍ ବାଲା ଏବେ କରିଛୁ, ତଥାପି ଆମେ ଆଗକୁ ଠାକୁରଙ୍କ ଆଶୀର୍ବାଦରୁ ମାଡ଼ି ଯାଉଛୁ। ଦେଖ, ପ୍ରଭୁଙ୍କର ଆଶୀର୍ବାଦ କେତେ ଦିନ ପର୍ଯ୍ୟନ୍ତ ଅଛି ଆମେ ଏମିତି ମାଡ଼ିବା ପାଇଁ। ରହୁଛି, ଜୟ ଜଗନ୍ନାଥ, ଜୟ ଶ୍ରୀରାମ, ଜୟ ବାବା ଗଡ଼ିକେଶ୍ୱର।